4.5 କୋଟି ଲୋକଙ୍କର ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଏଇଠି ମିଳିଥାନ୍ତା। ଅପହଞ୍ଚ ଅଞ୍ଚଳର ଲୋକଟିଏ ଆଶା କରୁଛି, ସମାଜର ଦୁର୍ବଳ ଶ୍ରେଣୀର ଲୋକ ତାର ବହୁତ ଆଶା ଆକାଂକ୍ଷା ଦେଇ ତା ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଛି ଯେ ଏଇଠି ବର୍ଷ ବର୍ଷ ଧରି, ସ୍ୱାଧୀନତାର 77-78 ବର୍ଷ ଧରି ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ବହୁ ଆଶା ରଖିକି ତା ବିଧାୟକମାନଙ୍କୁ ସେ ପଠେଇଛି ଏବଂ ସେ ଆଶା କରିଛି ଯେ ଏଠି ବହୁତ ଅସମାହିତ ପ୍ରଶ୍ନର ଉତ୍ତର ସେ ପାଇବ। ଖାଦ୍ୟ, ବସ୍ତ୍ର, ବାସଗୃହ, ବିଜୁଳି, ସଡ଼କ, ପାଣି ଭଳି ମୌଳିକ ସମସ୍ୟାର ସମାଧାନ ଦୂର ପାଇବା ପାଇଁ ସେ ଅନେକ ଆଶା ରଖି ତାର ପ୍ରତିନିଧିମାନଙ୍କୁ ବିଧାନସଭା ପଠେଇଛି। ବିଭିନ୍ନ ବାଟରେ ଏଠି ଆଲୋଚନା କରିବାର ପ୍ରୋସିଜ୍ୟୁରରେ ଅଛି ଏବଂ ସେ ବହୁ ଅଭିଜ୍ଞ ବିଧାୟକ ବା ଅନେକ ବର୍ଷ ଧରି ସେମାନେ ଜିତିଛନ୍ତି, ଜାଣିପାରୁଛନ୍ତି ବିଧାନସଭାର ପ୍ରାକ୍ଟିସ୍ ସେ ଭଲ ଜାଣିଛନ୍ତି।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ କହିପାରନ୍ତି।
ଅନେକ ବାଟରେ ତାଙ୍କ କଥାକୁ ରଖିପାରିଥାନ୍ତେ, ସେ କଥା ନିଶ୍ଚିତ ଭାବରେ ଆଲୋଚନା ହେଇଥାନ୍ତା। ଆଲୋଚନା ନ କରି ହଟ୍ଟଗୋଳ କରି ରାଜ୍ୟର ସ୍ୱାର୍ଥ ହାନୀ କରିବା ମାନେ ନୁହେଁ। ଇତିହାସରେ ପ୍ରଥମ ଥର ଆପଣ ଦେଖିଥିବେ, ବିଭିନ୍ନ ବିଚାରଧାରାକୁ ନେଇକି ବିଭିନ୍ନ ଦଳ ତିଆରି ହେଇଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ବିଜୁ ବାବୁଙ୍କର ସରକାରୀ କାର୍ଯ୍ୟକ୍ରମରେ ସମ୍ମାନ ଦେବାର କାମ କରିବା କ'ଣ ଛୋଟିଆ କଥା ଥିଲା କି? ସେ ତ ବିଜୁ ଜନତା ଦଳର ବିରୋଧୀ ଦଳ ନେତାଙ୍କୁ ଆମେ ନିବେଦନ କରିଥିଲୁ, ନିମନ୍ତ୍ରଣ କରିଥିଲୁ ଆସିବା ପାଇଁ, ସେ ତ ନିଜେ ଆସିଲେ ନାହିଁ। ଆମେ ତ ସମ୍ମାନ ଦେବାର ନୂଆ ପ୍ରକ୍ରିୟା ଆରମ୍ଭ କରିଛୁ।